21 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଛୋଟ ହିଁ ସୁନ୍ଦର, ଶରତ କୁମାର ମହାନ୍ତି। ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ରେ। ଓକେ, ପ୍ରଥମ ପ୍ରଶ୍ନ, ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କାହାର ସ୍ପର୍ଶ ପାଇବା ଆବଶ୍ୟକ? କ'ଣ ହେବ? ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ ସମସ୍ତେ। ଉତ୍ତର ହେଉଛି ମାନବୀୟତାର। ଓକେ, ମାନବୀୟତାର ସ୍ପର୍ଶ ପାଇବା ଆବଶ୍ୟକ ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ। ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଚୁର ଉତ୍ପାଦନ କରି ହାରାହାରି ଗ୍ରାମ ପରିମା ବଢ଼ାଉଥିବା ଦେଶର କି ସମୃଦ୍ଧ ସ୍ୱୀକୃତ? କି ସମୃଦ୍ଧ ସ୍ୱୀକୃତ ନା ଅର୍ଥନୈତିକ। ପ୍ରଚୁର ଉତ୍ପାଦନ କରି ହାରାହାରି ଗ୍ରାମ ପରିମା ବଢ଼ାଉଥିବା ଦେଶର ଅର୍ଥନୈତିକ ସମୃଦ୍ଧ ସ୍ୱୀକୃତ। ନେକ୍ସଟ ପ୍ରଶ୍ନ, ଛୋଟ ଆକାରରେ ନିଜ ଅକ୍ତିଆରରେ ରଖି ସମ୍ଭାଳି ପାରିବା ଭଳି ଯୋଜନାମାନଙ୍କୁ କେବଳ କିଏ ହାତକୁ ନେବା ଦରକାର? ଉତ୍ତର ହେଉଛି ମନୁଷ୍ୟ ହାତକୁ ନେବା ଦରକାର। କେବଳ ଛୋଟ ଆକାରରେ ନିଜ ଅକ୍ତିଆରରେ ଯେମିତି ସମ୍ଭାଳି ପାରିବେ, ସେଇଭଳିଆ ଯୋଜନାକୁ ହାତକୁ ନେବା ଦରକାର। ନେକ୍ସଟ ପ୍ରଶ୍ନ, ଟେକ୍ନୋଲୋଜି ଭିତ୍ତିକ ଅର୍ଥନୀତିକୁ ପରିହାର କରି କେଉଁ ଅର୍ଥନୀତି ଗ୍ରହଣ କରିବାକୁ କହିଛନ୍ତି ଲେଖକ? ଉତ୍ତର ହେଉଛି ଏଠି ପରିବେଶିକ ଭିତ୍ତିକ, ପରିବେଶ ଭିତ୍ତିକ କ'ଣ ନା ଅର୍ଥନୀତି ଗ୍ରହଣ କରିବାକୁ କହିଛନ୍ତି, ଯେମିତିକି ପରିବେଶ ବଞ୍ଚି ରହୁ, ପରିବେଶ ସୁରକ୍ଷା ପାଉ, ସେଇଭଳି ଭାବରେ ନାଇଁ। ନେକ୍ସଟ ପ୍ରଶ୍ନ, ଟେକ୍ନୋଲୋଜି କାହିଁ ପାଇଁ ଦାୟୀ? ଟେକ୍ନୋଲୋଜି କାହା ପାଇଁ ଦାୟୀ? କାହା ପାଇଁ ଦାୟୀ? ଅପସନ୍ ଚାରୋଟି ଅଛି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆଧୁନିକ ମନୁଷ୍ୟର ଦୁର୍ଦ୍ଦଶା। ଏ ଆଧୁନିକ ମନୁଷ୍ୟର ଦୁର୍ଦ୍ଦଶା ପାଇଁ ଟେକ୍ନୋଲୋଜି ଦାୟୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଅର୍ଥନୀତିଜ୍ଞ ଆହ୍ୱାନ କ୍ରମେ ମଣିଷର ଅର୍ଥ ଉପାର୍ଜନକୁ ସେ କେଉଁ ଆସନରେ ବସାଇଥିଲେ? ସେ କେଉଁ ଆସନରେ ନା ଈଶ୍ୱର ଆସନରେ ବସାଇଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। କିଏ ବ୍ରିଟିଶ ନାଗରିକତ୍ୱ ଗ୍ରହଣ କରିଥିଲେ? ଉତ୍ତର ହେଉଛି ସ୍କୁମାଚାର। ସ୍କୁମାଚାର ବ୍ରିଟିଶ ନାଗରିକତ୍ୱ ଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ମନୁଷ୍ୟ ଜାତି କାହାକୁ ସ୍ୱାଗତ କରିଛି? ମନୁଷ୍ୟ ଜାତି ନାରୀ ଜାଗରଣକୁ ସ୍ୱାଗତ କରିଛି। ବହୁତ ବଢ଼ିଆ, ଇମ୍ପୋର୍ଟାଣ୍ଟ, ନାରୀ ଜାଗରଣକୁ ସ୍ୱାଗତ କରିଛି। ନେକ୍ସଟ ପ୍ରଶ୍ନ, ବିଜ୍ଞାନ ସହିତ ରହସ୍ୟବାଦର କି ସମ୍ପର୍କ ଥିଲା? ବିଜ୍ଞାନ ସହିତ ରହସ୍ୟବାଦର କି ସମ୍ପର୍କ ଥିଲା ନା ଅହିନକୁଳ ସମ୍ପର୍କ ଥିଲା, ମାନେ ଘୋର ଶତ୍ରୁତା। କାହାର ନା ବିଜ୍ଞାନ ସହିତ ରହସ୍ୟବାଦର। ନେକ୍ସଟ ପ୍ରଶ୍ନ, କାହାର ପ୍ରଧାନ ନେତ୍ର ଅନ୍ତର୍ବୋଧ? କାହାର ନା ଉତ୍ତର ହେଉଛି ନାରୀର। ନାରୀର ପ୍ରଧାନ ନେତ୍ର ଅନ୍ତର୍ବୋଧ। ନେକ୍ସଟ ପ୍ରଶ୍ନ, ପ୍ରକୃତି କାହା ପାଇଁ ଅସରନ୍ତି ଭଣ୍ଡାର ଲୁଚେଇ ରଖିଛି? ପ୍ରକୃତି କାହା ପାଇଁ? ପ୍ରକୃତି ନାରୀ ପାଇଁ। ଓକେ, ଏଠି ତ ନାରୀ ନାହିଁ। ଓକେ, ମଣିଷ ଠାରୁ ସମୟ ଠାରୁ ଏଇଟା ତ ଗଲତ ଦେଇଛି। ତ ଉତ୍ତର ହେଉଛି ନାରୀ ପାଇଁ କ'ଣ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି। ନେକ୍ସଟ ପ୍ରଶ୍ନ, ବୀରଭୋଗ୍ୟା ନୀତିକୁ କିଏ ମାନି କରିଛି? କିଏ ମାନି କରିଛି? ବୀରଭୋଗ୍ୟା ନୀତିକୁ ମନୁଷ୍ୟ ମାନି କରିଛି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ କ୍ଷେତ୍ରରେ ଅନ୍ୟମାନଙ୍କୁ ହଟାଇବା ପାଇଁ କୁହାଯାଇଛି? କେଉଁ କ୍ଷେତ୍ରରେ ନା ଏଇ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ କ'ଣ ନା ଅନ୍ୟମାନଙ୍କୁ ହଟେଇବା ପାଇଁ କୁହାଯାଇଛି। ନ ହଟେଇଲେ ପ୍ରତିଦ୍ୱନ୍ଦିତା କେମିତି ହେବ? ଆଧୁନିକ ବିଜ୍ଞାନ ସହିତ କିଏ ଏକ ଉପଲବ୍ଧିକୁ ଏଡ଼ାଇଥିଲା? କିଏ ନା ଉତ୍ତର ହେଉଛି ମନୁଷ୍ୟ। ଏ ମନୁଷ୍ୟ ଆଧୁନିକ ବିଜ୍ଞାନ ସହିତ ଉପଲବ୍ଧିକୁ ଏଡ଼ାଇଥିଲା। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଯୁଗରେ ଆମେରିକା କି ଦେଶ? ନା ଆମେରିକା ଗୋଟିଏ ବିଭବଶାଳୀ ଦେଶ। କ'ଣ? ବିଭବଶାଳୀ ଦେଶ। ନେକ୍ସଟ ପ୍ରଶ୍ନ, ସ୍କୁମାଚାର କିଏ? ସ୍କୁମାଚାର ହେଉଛନ୍ତି ଜଣେ ଅର୍ଥନୀତିଜ୍ଞ। କ'ଣ? ଜଣେ ଅର୍ଥନୀତିଜ୍ଞ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ଛୋଟ ହିଁ ସୁନ୍ଦର ପ୍ରବନ୍ଧର ପ୍ରାବନ୍ଧିକ କିଏ? ପ୍ରାବନ୍ଧିକ ଶରତ କୁମାର ମହାନ୍ତି। କିଏ? ଶରତ କୁମାର ମହାନ୍ତି। ନେକ୍ସଟ ପ୍ରଶ୍ନ, ଶରତ କୁମାର ମହାନ୍ତି କି ପ୍ରକାର ପ୍ରବନ୍ଧ ରଚନା କରିଛନ୍ତି? କି ପ୍ରକାର ନା ଉତ୍ତର ହେଉଛି ବିଜ୍ଞାନ ବିଷୟକ ପ୍ରବନ୍ଧ। ବିଜ୍ଞାନ ବିଷୟକ ପ୍ରବନ୍ଧ। ନେକ୍ସଟ ପ୍ରଶ୍ନ, ଶରତ କୁମାର ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? ଶରତ କୁମାର ମହାନ୍ତି 1938 ମସିହାରେ ଜନ୍ମଗ୍ରହଣ କରିଥିଲେ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ, ଶରତ କୁମାର ମହାନ୍ତି କେବେ ମୃତ୍ୟୁବରଣ କରିଥିଲେ? 1938ରେ ଜନ୍ମ ନେଲେ, କେବେ ନା 2006ରେ। 2006ରେ ମୃତ୍ୟୁବରଣ କଲେ ନାଇଁ ନା ମାନେ ହାରାହାରି କେତେ ବର୍ଷ ବଞ୍ଚିଲେ ନା 60, 66 ନାଇଁ 68 ବର୍ଷ ବଞ୍ଚିଲେ। ନେକ୍ସଟ ପ୍ରଶ୍ନ, ଶରତ କୁମାର ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ଗାନ୍ଧୀ ମଣିଷ। ସେ ଯେଉଁ ଗାନ୍ଧୀ ମଣିଷ ଲେଖିଛନ୍ତି, ସେ ଗାନ୍ଧୀ ମଣିଷରେ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ। ନେକ୍ସଟ ପ୍ରଶ୍ନ, ଛୋଟ ହିଁ ସୁନ୍ଦର ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଅଛି? ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ। ଛୋଟ ସୁନ୍ଦର ପ୍ରାବନ୍ଧିକଙ୍କର ଆଧୁନିକାର ରୂପରେଖ, ଏ ଆଧୁନିକାର ରୂପରେଖ ପୁସ୍ତକରୁ ଆସିଅଛି। ନେକ୍ସଟ ପ୍ରଶ୍ନ, ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଗତି କରିଛି? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଗତି କରିଛି, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ବିଜ୍ଞାନ ସହିତ କାହାର ଅହିନକୁଳ ସମ୍ପର୍କ ଥିଲା? ବିଜ୍ଞାନ ସହିତ ରହସ୍ୟବାଦର ଅହିନକୁଳ ସମ୍ପର୍କ ଥିଲା, ଘୋର ଶତ୍ରୁତା ଥିଲା। କେଉଁ ଶତାବ୍ଦୀରେ ବିଜ୍ଞାନର ଦୃଷ୍ଟି କେତେକାଂଶ ସାମଗ୍ରିକ ହୋଇଛି? କେଉଁ ଶତାବ୍ଦୀରେ ନା ଏଇ ବିଂଶ ଶତାବ୍ଦୀରେ ବିଜ୍ଞାନର ଦୃଷ୍ଟି କେତେକାଂଶ ସାମଗ୍ରିକ ହୋଇଛି। ପଦାର୍ଥର ଜଟିଳ ସଂଶ୍ଳେଷଣରୁ କ'ଣ ଜାତ ହୁଏ? ପଦାର୍ଥର ଜଟିଳ ସଂଶ୍ଳେଷଣରୁ କ'ଣ ନା ଚେତନା ଜାତ ହୁଏ। ନେକ୍ସଟ ପ୍ରଶ୍ନ, ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା ହେଉ କବିତା। ଓକେ, ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା ହେଉ କବିତା। ତେଣୁ କ'ଣ ହେଉ ନା ଚେତନା ହେଉ। ଓକେ, କ'ଣ ସାରସତ୍ତା କ'ଣ ହେଉ? ଚେତନା ହେଉ। ଆଦ୍ୟରୁ କ'ଣ ନଥିଲା? ଆଦ୍ୟରୁ ଚେତନା ନଥିଲା। ଆଦ୍ୟରୁ ଚେତନା ନଥିଲା। ଓକେ, ନେକ୍ସଟ ପ୍ରଶ୍ନ, କିଏ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲେ? କିଏ ମୂଳ ବସ୍ତୁ ରୂପେ ନା ପଦାର୍ଥ। ପଦାର୍ଥ ମୂଳ ବସ୍ତୁ ରୂପେ କ'ଣ ବିବେଚିତ ହେଉଥିଲେ। ଏବେକାର ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ଏବେକାର ବିଜ୍ଞାନ ଚେତନା ଆଡ଼କୁ ଢଳିଛି। କେଉଁ ଆଡ଼କୁ? ଚେତନା ଆଡ଼କୁ ଢଳିଛି, ନାଇଁ? ଭଲ କଥା। କାହାର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା? କାହାର ଜୟଧ୍ୱନି ଦେଇ? ଏ ପୌରୁଷର ଜୟଧ୍ୱନି ଦେଇ। କାହାକୁ? ପୌରୁଷର ଜୟଧ୍ୱନି ଦେଇ। ନେକ୍ସଟ ପ୍ରଶ୍ନ, କାହାକୁ ଦାସୀ ରୂପେ ଖଟାଇବା ପାଇଁ କୁହାଯାଇଛି? ଦାସୀ ରୂପେ କାହାକୁ ନା ପ୍ରକୃତିକୁ। ପ୍ରକୃତିକୁ ଦାସୀ ରୂପେ ଖଟାଇବା ପାଇଁ କୁହାଯାଇଛି, ନାଇଁ? ତେଣୁ ସବୁ ଅଘଟଣ ହେବ ସେଇଆ। ନେକ୍ସଟ ପ୍ରଶ୍ନ, ପ୍ରକୃତିକୁ ଦାସୀ ରୂପେ ଖଟାଅ, ଏହିସବୁ ଭାବନା କାହା ଲେଖାରେ ଦେଖିବାକୁ ମିଳିଯାଏ? କାହା ଲେଖାରେ ନା ବେକନଙ୍କର ଲେଖାରେ। ବେକନଙ୍କର ଲେଖାରେ। ଓକେ, ପ୍ରାକୃତିକ ଶୋଷଣ କରିବା ସହିତ ନାରୀ ନିର୍ଯାତନା କିପରି ଜଡ଼ିତ? ନାରୀ ନିର୍ଯାତନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେମିତି ପ୍ରକୃତିକୁ ଶୋଷଣ କରିବା ସହିତ ନାରୀ ନିର୍ଯାତନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କ'ଣ ଅବ୍ୟାହତ ରହିଛି? କ'ଣ ଅବ୍ୟାହତ ରହିଛି? କ'ଣ ନା ନାରୀ ନିର୍ଯାତନା ଅବ୍ୟାହତ ରହିଛି, ନାଇଁ? ନେକ୍ସଟ ପ୍ରଶ୍ନ, ମନୁଷ୍ୟ କାହାକୁ ଲୁଣ୍ଠନ କରୁଛି? ମନୁଷ୍ୟ ପ୍ରକୃତିକୁ ଲୁଣ୍ଠନ କରି ଚାଲିଛି, ପ୍ରକୃତିକୁ। କେବେଠାରୁ ମନୁଷ୍ୟ ପରିବେଶ ସଚେତନ ହୋଇ ଉଠିଛି? 1970 ପରଠାରୁ। 1970 ପରଠାରୁ ମଣିଷ ପରିବେଶ ସଚେତନ ତ ହୋଇ ଉଠିଛି। ନାରୀ ଜାଗରଣ ଠାରୁ ବଡ଼ କଥା କ'ଣ? ନାରୀ ଜାଗରଣ ଠାରୁ ବଡ଼ କଥା ହେଲା କ'ଣ ନା ନାରୀ ଭାବର ଜାଗରଣ। ନାରୀ ଭାବର ଜାଗରଣ, ନାଇଁ କି? ନେକ୍ସଟ ପ୍ରଶ୍ନ, ନାରୀ ପୁରୁଷ କ'ଣ ଦୃଷ୍ଟିରୁ ଅଲଗା? ନାରୀ ପୁରୁଷ କ'ଣ ଦୃଷ୍ଟିରୁ ଅଲଗା? ଓକେ, କ'ଣ ଦୃଷ୍ଟିରୁ ଅଲଗା? କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା। ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା। ମନୁଷ୍ୟ ପକ୍ଷରେ କ'ଣ ଶୁଭଙ୍କର ହେବ ଭାବନା ଚେତନା? ମନୁଷ୍ୟ ପକ୍ଷରେ ନାରୀ ଭାବର ଜାଗରଣ, ନାରୀ ଭାବର ଜାଗରଣ ହେବ ଭାବନା ଚେତନା। ନେକ୍ସଟ ପ୍ରଶ୍ନ, ୟେସ୍, ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା କାହାର ସଦ୍ଗୁଣ? କାହାର ନା ପୁରୁଷର ସଦ୍ଗୁଣ। ପ୍ରକୃତି ଆମର କ'ଣ ନା ପ୍ରକୃତି କ'ଣ? ମା। ପ୍ରକୃତି ଆମର ମା ବୋଲି କୁହାଯାଇଛି ଲେଖକ। ଦୟା, ସେବା, ଦୟା, ସହନଶୀଳତା କାହାର ସଦ୍ଗୁଣ? ଉତ୍ତର ହେଉଛି ନାରୀର ସଦ୍ଗୁଣ। କାହାର? ଦୟା, ସେବା, ସହନଶୀଳତା ନାରୀର ସଦ୍ଗୁଣ। ପୁରୁଷର ପ୍ରଧାନ ନେତ୍ର କ'ଣ? ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ, ଜ୍ଞାନ ନେତ୍ର। ପୁରୁଷର ପ୍ରଧାନ ନେତ୍ର ଜ୍ଞାନ ନେତ୍ର। ନାରୀର ପ୍ରଧାନ ନେତ୍ର କ'ଣ? ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ, ଅନ୍ତର୍ବୋଧ। ଓକେ, ତେଣୁ ଏଇଠି ପିଲାମାନେ 45ଟି ପ୍ରଶ୍ନ ଆଲୋଚନା କଲି। ଏଇଭଳି ଭାବରେ ଆମେ ଯୋଡ଼ିବା, ଆଗକୁ ବଢ଼ିବା। Thank you very much. Vande Utkal Janani.